ଅଷ୍ଟମ, ନବମ, ଦଶମ ସମସ୍ତେ ଦେଖିବ, ହେଲା। ସମସ୍ତଙ୍କର ଚତୁର୍ଭୁଜ ଏଇଟା ଦରକାର, ହେଲା, ସମସ୍ତେ ଦେଖିବ। ହଁ, ଆଚ୍ଛା, ପ୍ରଥମେ ଦେଖିବା ପିଲେ, ଆମେ ଅଷ୍ଟମ ଶ୍ରେଣୀ ପିଲେ କଣ ଦେଖି ପଢିଲେ ନା ସାମାନ୍ତରିକ ଚିତ୍ର ପଢିଲେ, ଆୟତକ୍ଷେତ୍ର ପଢିଲେ, ରମ୍ବସ୍ ପଢିଲେ, ଆଉ କଣ ବର୍ଗଚିତ୍ର ପଢିଲେ, ନୁହଁ କି? ଚାରିଟା ସୁଷମ ଚତୁର୍ଭୁଜ ପଢିଲେ। ସୁଷମ କାହିଁ କହିଲି ବୋଲେ ନା ଆଙ୍କ ଭିତରେ କିଛି ସମାନତା ରହୁଛି, ନୁହେଁ କି? ଉଦାହରଣ ସ୍ୱରୂପ ପ୍ରତ୍ୟେକ ଏଇ ଯେତେକ ଜାଗା ନାଁ କହିଲେ ସମସ୍ତଙ୍କୁ ଆମେ କଣ କହିବା? ସାମାନ୍ତରିକ ଚିତ୍ର ହଉ, ଆୟତକ୍ଷେତ୍ର ହଉ, ରମ୍ବସ୍ ହଉ, ବର୍ଗଚିତ୍ର ହଉ, ସମସ୍ତେ ଗୋଟେ ଗୋଟେ ସାମାନ୍ତରିକ ଚିତ୍ର। କାହିଁକିନା ଅତି କମରେ କଣ ଦୁଇ ଯୋଡ଼ା ବାହୁ ବିପରୀତ ବାହୁ ମାନେ ସମାନ ଏବଂ ସମାନ୍ତର ଏବଂ ବିପରୀତ କୋଣ ମାନେ ସମାନ। ଆମ ସାମାନ୍ତରିକ ଚିତ୍ରର ସଂଜ୍ଞା କଣ ଥିଲା ନା ବିପରୀତ ବାହୁ ସମାନ, ବିପରୀତ ବାହୁ ସମାନ୍ତର ଏବଂ ବିପରୀତ କୋଣ ସମାନ। ଏତିକି ଅତି କମରେ ହେଇଗଲେ ଆଉ କଣ ହେଲା? କର୍ଣ୍ଣ ପରସ୍ପର ସମଦ୍ୱିଖଣ୍ଡ, କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି। ଏଇ ଚାରିଟା ନିୟମ, ନୁହେଁ କି? ଆମର କଣ ଥିଲା? ପ୍ରଥମ କଣ ଥିଲା ନା ବିପରୀତ ବାହୁ କଣ ନା ସମାନ ଏବଂ ସମାନ୍ତର, ସମାନ ଏବଂ ସମାନ୍ତର। ଗୋଟେ ସାମାନ୍ତରିକ ଚିତ୍ରରେ କଣ ପଢୁଥିଲେ ଆମେ ନା ବିପରୀତ ବାହୁ କଣ ନା ସମାନ ଏବଂ ସମାନ୍ତର। ମନେକର ଏ ବି ସି ଡି, ଆମେ ଲେଖିପାରିବା ଏ ବି ସମାନ ସି ଡି ଆଉ ଏ ଡି ସମାନ କଣ ବି ସି। ତାପରେ ଏ ବି ସମାନ୍ତର ସି ଡି, ଏ ଡି ସମାନ୍ତର ବି ସି। ତାପରେ ଡି କୋଣ ବି କୋଣ ସାଙ୍ଗେ ସମାନ, ବିପରୀତ କୋଣ ମାନେ ସମାନ କେତେ? ସମାନ, ଏ ସମାନ ସି। ତାପରେ କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି ନା ଅଧିକ ସାମାନ୍ତରିକ ଚିତ୍ର ହବାକୁ ଏତିକି ଦରକାର, କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି। ତ ସବୁ ଆମେ କଣ କଲେ? ସମସ୍ତ ବର୍ଗଚିତ୍ର, ସମସ୍ତ ରମ୍ବ, ସମସ୍ତ ଆୟତକ୍ଷେତ୍ର ସାମାନ୍ତରିକ ଚିତ୍ର ଯିବେ ନା। ତାପରେ କଣ ହେଇଛି ନା ଯଦି କୋଣ 90 ଡିଗ୍ରୀ ହେଇଯିବ, ତାହେଲେ ସାମାନ୍ତରିକ ଚିତ୍ର କଣ ହେଇଯିବ ନା ଆୟତକ୍ଷେତ୍ର ହେଇଯିବ। ଯଦି କୋଣ କଣ ହେଇଯିବ, କୋଣ କଣ ହେଇଯିବ? 90 ଡିଗ୍ରୀ ହେଇଯିବ, ତାହେଲେ କଣ ହେଲା? ଏ ସାମାନ୍ତରିକ ଚିତ୍ର ହେଇଯିବ, ଆୟତକ୍ଷେତ୍ର ହେଇଯିବ। କଣ ହେଇଯିବ? ଆୟତକ୍ଷେତ୍ର ହେଇଯିବ ନା। ତାପରେ ଯଦି ବାହୁ ମାନେ ସମାନ ହେଇଯିବେ, ବାହୁ ମାନେ ସମାନ ହେଇଯିବେ, ତାହେଲେ ଇଏ କଣ ହେଇଯିବ ନା ରମ୍ବସ ହେଇଯିବ। କଣ ହେଇଯିବ? ବାହୁ ମାନେ ଯଦି ସମାନ ହେଇଯିବେ, ଇଏ ରମ୍ବସ ହେଇଯିବ। ଏବେ ଟିକେ ଆଉ ଟିକେ ଯୋଗ ହେଇଥିଲା, କଣ ହେଇଥିଲା? ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର କଣ ସମକୋଣରେ ଛେଦ କରନ୍ତି, ସମକୋଣରେ ଛେଦ କରନ୍ତି। ଅର୍ଥାତ୍ ଇଏ 90 ଡିଗ୍ରୀ, 90 ଡିଗ୍ରୀ, ନୁହଁ କି? ଏ ଥିଲା। ତାପରେ ଆଉ ଟିକେ ପୁଣି ଆସିବା, ରମ୍ବସରେ କଣ ହେଇଯିବ? ଯଦି କୋଣ କଣ ହେଇଯିବ? 90 ଡିଗ୍ରୀ ହେଇଯିବ, ତାହେଲେ କଣ ହେଇଯିବ? ବର୍ଗକ୍ଷେତ୍ର ହେଇଯାଉଥିଲା। ଯଦି କୋଣ ସେଇ ଜିନିଷ, ସେଇ ବାହୁ ସମାନ ରହିଲା, ସବୁ ସମାନ ରହିଲା, ବାକି ସବୁ କଣ ହେଇଗଲା? ସମାନ ହେଇଗଲା। ଖାଲି ଗୋଟିଏ ଜିନିଷ ହେଇଗଲା ଯେ ଯଦି କୋଣ 90 ଡିଗ୍ରୀ ହେଲା, କୋଣ ଯଦି 90 ଡିଗ୍ରୀ ହେଇଗଲା, ସେ କଣ ହେଇଯିବ? ବର୍ଗକ୍ଷେତ୍ର ହେଇଗଲା। ଆମେ ଏଇ ଚାରିଟା ବିଷୟ ପଢିଥିଲେ। ଆକୁ ମୁଁ କାହିଁ ସୁଷମ ଚତୁର୍ଭୁଜ କାହିଁ କହିଲି ନା ଆଙ୍କ ଭିତରେ ସମାନତା ରହୁଛି, ଅତି କମରେ କିଛି କିଛି ସମସ୍ତ ସମ୍ପର୍କ ରହୁଛି। ତାମାନେ ଆମେ ପଢିଲେ ଏ ସମସ୍ତେ ସାମାନ୍ତରିକ ଚିତ୍ର, ଏ ସମସ୍ତେ ସାମାନ୍ତରିକ ଚିତ୍ର, ହଁ। ସେମିତି ଇଏ ସମସ୍ତେ ରମ୍ବସ, ଏ ଦିଟାକ ରମ୍ବସ। ତମେ ବର୍ଗଚିତ୍ର ବି ଗୋଟେ ରମ୍ବସ, ବର୍ଗଚିତ୍ର ବି ଗୋଟେ ରମ୍ବସ, ସେମିତି ଆୟତକ୍ଷେତ୍ର ବି ଗୋଟେ ସାମାନ୍ତରିକ ଚିତ୍ର। ବର୍ତ୍ତମାନ ଦେଖିବା ଟ୍ରାପିଜିୟମ। ଟ୍ରାପିଜିୟମ ହଉଛି ଆଙ୍କର ମୂଳ। ଟ୍ରାପିଜିୟମ କଣ? ଆଙ୍କର ମୂଳ। ହଁ, କାଇଟ୍ ଆଉ ଟିକେ ଅଲଗା, ଆଉ ଟିକେ କାଇଟ୍ ହେଲା, ଆଉ ଟିକେ ଅଲଗା ହେଲା। କଣ ହେଇଛି ନା ଟ୍ରାପିଜିୟମରେ କଣ ହଉଛି? ଏ ସବୁ ନିୟମର ଗୋଟିଏ ମାତ୍ର ନିୟମ ଅଛି। ନିୟମର ଆରମ୍ଭ ଟ୍ରାପିଜିୟମ ହେଇଛି। ନିୟମର ସୁଷମ ଚତୁର୍ଭୁଜ ନିୟମ ଆରମ୍ଭ ଟ୍ରାପିଜିୟମ ହେଇଛି ବୋଲି ଭାବିବା। କଣ ଟ୍ରାପିଜିୟମର ନିୟମ ନା ଅତି କମରେ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ଆଉ କିଛି ଦରକାର ନାହିଁ। କଣ କାହା କଥା ଚିନ୍ତା କରିବା ନାହିଁ। କଣ କହିବା? ଅତି କମରେ କୌଣସି ଏକ ଚତୁର୍ଭୁଜର ଯଦି ଏକ ଯୋଡ଼ା ବିପରୀତ ବାହୁ, ଏକ ଯୋଡ଼ା ମାନେ ଗୋଟିଏ ଯୋଡ଼ା, ଯଦି ଦିଟା ଗଲା ଭଲ କଥା, ଦିଟା ଗଲେ ତ ସାମାନ୍ତରିକ ଚିତ୍ର ହେଇଯିବ, ହେଲା। ଯଦି ଏକ ଯୋଡ଼ା ବିପରୀତ ବାହୁ ଅତି କମରେ ସମାନ୍ତର ହୁଅନ୍ତି, ପରସ୍ପର ସମାନ୍ତର ହୁଅନ୍ତି, ତାହେଲେ ସେ କଣ ହେଇଯିବ ନା ଟ୍ରାପିଜିୟମ ହେଇଯିବ। ତା ମାନେ ଆମେ କହିପାରିବା ନା ପି କ୍ୟୁ। ଦେଖ, ତାମାନେ ୟା ଦ୍ୱାରା ଆମେ କଣ ପାଇଲେ ନା ପି କ୍ୟୁ ସମାନ୍ତର ଏସ୍ ଆଇ। ବାସ୍, ଆଉ କିଛି ଦରକାର ନାହିଁ। ଯଦି କୌଣସି ଏକ ଚତୁର୍ଭୁଜରେ ଯଦି ବିପରୀତ ବାହୁ ଏକ ଯୋଡ଼ା ଯଦି ସମାନ୍ତର ହେଇଯିବେ ପରସ୍ପର, ତାହେଲେ ସେ ହେଇଗଲା ଟ୍ରାପିଜିୟମ। ଯଦି ଦି ଯୋଡ଼ା ହେଇଗଲେ ତାଙ୍କ ଭିତରେ ଗୋଟେ କଣ ହେଇପାରେ। ଆଉ ଯଦି କୋଣ ଫୋଣ କଣ ଟିକେ ପରିବର୍ତ୍ତନ ଟିକେ ହେଇଗଲା, ତାଙ୍କ ଭିତରେ ଗୋଟେ କଣ ହେଇପାରନ୍ତି। ତାମାନେ ସମସ୍ତେ ଟ୍ରାପିଜିୟମ। ତାମାନେ ଆମେ କଣ ପାଇଗଲେ?
ଏ ସବୁ ଗୁଡାକ ଟ୍ରାପିଜିୟମ, ସବୁ ଗୁଡାକ ଟ୍ରାପିଜିୟମ। କାହିଁକି ନା ଅତି କମରେ ସମସ୍ତଙ୍କର ଗୋଟେ ଯୋଡ଼ା ବାହୁ କଣ ସମାନ୍ତର। କାଇଟ୍ ବା ଗୁଡି ବି ସେଇଆ, ଗୁଡିରେ ସେଇଆ ଥିଲା। ଗୁଡିରେ କଣ ଥିଲା ନା ଗୁଡି ଟିକେ ଅଲଗା, କାହିଁକି ନା ଏଠି ଏମାନଙ୍କର ବିପରୀତ ବାହୁ ମାନେ ସମାନ ସମାନ, ତାର ସଂଲଗ୍ନ ବାହୁ ସମାନ, ସଂଲଗ୍ନ ବାହୁ ଦ୍ୱୟ ସମାନ। ଏଇ ଗୋଟେ ପାର୍ଥକ୍ୟ ଥିଲା ତାର, ନୁହଁ କି? ଏବଂ ଏଠି କର୍ଣ୍ଣ ମାନେ କଣ କରୁছে ନା ସମଦ୍ୱିଖଣ୍ଡ କରୁଛନ୍ତି ପରସ୍ପର। ସେଠି କର୍ଣ୍ଣ ସମଦ୍ୱିଖଣ୍ଡ କରୁଥିଲା, ଗୋଟିଏ କର୍ଣ୍ଣ ଅନ୍ୟଟିକୁ ସମଦ୍ୱିଖଣ୍ଡ କରୁଥିଲା, ଦିଟାକୁ ପରସ୍ପର ସମଦ୍ୱିଖଣ୍ଡ କରୁନଥିଲେ। ବୃହତ ସବୁଠାରୁ ବଡ କର୍ଣ୍ଣଟା କଣ ଥିଲା ନା ଛୋଟ କର୍ଣ୍ଣକୁ ସମଦ୍ୱିଖଣ୍ଡ କରୁଥିଲା, ନୁହଁ କି? ହଁ, କିଛି କିଛି ନିୟମ ଏଥିରେ ଅଛି। ସେମିତି କାଇଟରେ ବା ଗୁଡିରେ କଣ ଥିଲା ନା କର୍ଣ୍ଣଦ୍ୱୟ ପରସ୍ପର 90 ଡିଗ୍ରୀ ଛେଦ କରୁଛନ୍ତି, ଠିକ ଅଛି, ସମକୋଣ ଛେଦ କରୁଛନ୍ତି, ଯୋଉଟା କି ଆମର ରମ୍ବସ କ୍ଷେତ୍ରରେ ବା ବର୍ଗ କ୍ଷେତ୍ରରେ ରହୁଥିଲା। କର୍ଣ୍ଣଦ୍ୱୟ ପରସ୍ପର 90 ଡିଗ୍ରୀ ଛେଦ କରୁଥିଲେ, ନୁହଁ କି? ତେଣୁ ୟାଙ୍କର କିଛି ନିୟମ ତା ଦେହରେ ଅଛି, ହଁ। ତ ସିଏ ବି କଣ ଟ୍ରାପିଜିୟମ ହବ। କାହିଁକି ଟ୍ରାପିଜିୟମ ନା ଅତିକମରେ ଏକ ଯୋଡ଼ା ବାହୁ ତ ସମାନ୍ତର ନା, ବିପରୀତ ବାହୁ ଦିଟା ଭିତରୁ ବିପରୀତ ବାହୁ ମାନେ ତ ସମାନ୍ତର ନା ତାର ବାକି ନିୟମ କିଛି ଏପଟ। ତେଣୁ ସିଏ ବି ଗୋଟେ ଟ୍ରାପିଜିୟମ, ସିଏ ବି ଗୋଟେ ଟ୍ରାପିଜିୟମ। ତାମାନେ ଏ ସମସ୍ତଙ୍କର ମୂଳ ହଉଛି କିଏ? ଟ୍ରାପିଜିୟମ ଆରମ୍ଭ ହେଇଯିବ। ଆମେ ୟା ତଳକୁ ତଳକୁ ଆମେ ଆଣିପାରିବା, ଆକୁ ଆମେ ଲେଖି ଇଏ କରିବା ଏ ଟ୍ରାପିଜିୟମ ହେଲା। ଏକ ଯୋଡ଼ା ବାହୁ ଯଦି ଅତି କମରେ ସମାନ୍ତର ହେବେ, ତାହେଲେ ଆମେ ଟ୍ରାପିଜିୟମ। ତାମାନେ ଚିତ୍ର କଲେ ଆମେ ଏମିତି ଲେଖିପାରିବା। ଦେଖ, ଏଇଟା ହେଲା ଟ୍ରାପିଜିୟମ। ଟ୍ରାପିଜିୟମ ତା ତଳକୁ ଆସିଲେ କଣ ଆସିବ? ସାମାନ୍ତରିକ ଚିତ୍ର। କଣ ଆସିବ? ସାମାନ୍ତରିକ ଚିତ୍ର ଆସିଲେ ତା ତଳକୁ ଆସିଲେ ଏପଟୁ ଗୋଟେ ଗୋଟେ ମୁଣ୍ଡ ପଳେଇବ କୁଆଡେ କି ନା ସାମାନ୍ତରିକ ଚିତ୍ର ଟିକେ ଆସିବ ଆୟତ ଚିତ୍ର। କଣ ଏଟା? ଆୟତ ଚିତ୍ର। ହଁ, ଯଦି 90 ଡିଗ୍ରୀ ହେଇଗଲା କଣ ତାହେଲେ ଆୟତ ଚିତ୍ର ହେଇଗଲା ସାମାନ୍ତରିକ ଚିତ୍ରଟା। ବାସ୍, ପୁଣି ସାମାନ୍ତରିକ ଚିତ୍ର ଆଉ ଗୋଟେ ଭାଗକୁ ପଳେଇବ, କଣ ରମ୍ବସ ହବ। କଣ କହିଲେ? ରମ୍ବସ ହେଲା। ପୁଣି ରମ୍ବସରୁ ଗୋଟେ ଭାଗ କଣ ହେଇଯିବ? ଯଦି କୋଣ 90 ଡିଗ୍ରୀ ହେଇଗଲା କଣ ହେଇଯିବ? ବର୍ଗ ଚିତ୍ର। ହଁ, ବୁଝିପାରିଲନି? ତାମାନେ ସମସ୍ତେ ଟ୍ରାପିଜିୟମ ହେଲେନି? ଟ୍ରାପିଜିୟମର ସାମାନ୍ତରିକ ଚିତ୍ର ଆସିଲା। ଯଦି ତାର 90 ଡିଗ୍ରୀ ଗୋଟେ କଣ ହେଇଗଲା, ସାଙ୍ଗେ ସାଙ୍ଗେ ହେଇଗଲା କଣ ଆୟତ କ୍ଷେତ୍ର। କଣ ହେଇଗଲା? କୁଆଡେ ଗଲା? ଆୟତ କ୍ଷେତ୍ର। କୁଆଡେ ଗଲା? ଆୟତ କ୍ଷେତ୍ର ହେଲା। ଯଦି ପୁଣି କୋଣ ବାହୁ ମାନେ ସମାନ ହେଇଗଲେ ତାହେଲେ କଣ ହେଇଗଲା? ରମ୍ବସ ହେଇଗଲା। ବାହୁ ସମାନ ହେଇକି କୋଣ ଯଦି 90 ଡିଗ୍ରୀ ହେଇଗଲା, ସେ କଣ ହେଲା? ବର୍ଗ କ୍ଷେତ୍ର ହେଇଗଲା। ତାମାନେ ସମସ୍ତେ ଟ୍ରାପିଜିୟମ, ସମସ୍ତେ ଟ୍ରାପିଜିୟମ। ବୁଝିପାରିଲ? ଆ ଭିତରୁ ଆମେ କାଇଟ୍ କି ଟିକେ ଅଲଗା କରିବା। ଆମେ ଯୋଉ କାଇଟ୍ ପଢିଛେ ବା ଗୁଡି, କଣ ଗୁଡି ବା କାଇଟ୍ ଟିକେ ଅଲଗା। ଇଏ କିନ୍ତୁ ଟ୍ରାପିଜିୟମ। କାହିଁକି ନା ଅତି ତାର ବିପରୀତ ବାହୁ ବି ସମାନ୍ତର, ବିପରୀତ ବାହୁ କଣ ସମାନ୍ତର ନୁହଁ କି? ତେଣୁ ଇଏ ବି ଟ୍ରାପିଜିୟମ। ଯେ ୟାର ଭାଗ ହେଇନି, ଇଏ ଅଲଗା ହେଇକି ଟିକେ ଅଲଗା ପଳେଇଲା, ଇଏ ଟ୍ରାପିଜିୟମ। ତାମାନେ ଆମେ ମୂଳ ବିଷୟକୁ ଆସିଗଲୁ। ଆମେ ତଳୁ ଏମିତି ଆସିଥିଲେ, ସେଟା ମୂଳ ବିଷୟକୁ ଆସିଗଲୁ, ଟ୍ରାପିଜିୟମ। ବୁଝିଗଲ? ହଁ, ବର୍ତ୍ତମାନ ସେ ଟ୍ରାପିଜିୟମ ପଢିବା। ଗୋଟେ ବୁଝିଗଲା? ହଁ, ତାମାନେ ସମସ୍ତେ ଟ୍ରାପିଜିୟମ। କାହିଁକି ନା ଟ୍ରାପିଜିୟମର ସବୁଠୁ ସହଜିଆ ବିଶେଷତ୍ୱ ହଉଛି କଣ ନା ଅତି କମରେ ଏକ ଯୋଡ଼ା ବାହୁ ସମାନ୍ତର। ଯଦି ଦି ଜଣ ହେଲେ ବି ଚଳିବ, କିନ୍ତୁ ଏକ ଯୋଡ଼ା ବାହୁ ସମାନ୍ତର ହେବେ। ଆଉ କିଛି କର୍ଣ୍ଣ ଫର୍ଣ୍ଣର କିଛି ସମାନତା ଦରକାର ନାହିଁ। କ୍ଲିୟର? ହଁ, ଆସ ବର୍ତ୍ତମାନ ଦେଖିବା। ତମର ଦେଇଛି ଅଷ୍ଟମ ଶ୍ରେଣୀ ଦେଇଛି। ଦେଖ, ସାମାନ୍ତରିକ ଚିତ୍ର ଚତୁର୍ଭୁଜ ଯାହାର ବିପରୀତ ବାହୁ ମାନେ ସମାନ୍ତର। ଏଠି ଟିକେ ପିଲେ ଭୁଲ ଦେଇଛି, ବିପରୀତ ବାହୁ ମାନେ ସମାନ୍ତର ନୁହଁ, ସବୁ ଯାକ ବାହୁ ସମାନ୍ତର ହେବେନି। ତମ ବହିରେ ତ କିଛି କିଛି ଭୁଲ ଦେଇଛି ନା, ତା ଭିତରେ ଏଇଟା ଗୋଟେ ଭୁଲ। କଣ? ସାମାନ୍ତରିକ ଚିତ୍ର ହେଉଛି ଏକ ଚତୁର୍ଭୁଜ ଯାହାର ବିପରୀତ ବାହୁ ମାନେ ସମାନ୍ତର। ନାଇଁ, ବିପରୀତ ବାହୁ ସବୁ ଯାକ ସମାନ୍ତର ହେଇଗଲେ ପୁଣି ସେ କଣ ହେଇଯିବେ ନା ଅନ୍ୟ କଣ ହେଇଯିବେ? ଖାଲି ଅତି କମ ଗୋଟେ ଯୋଡ଼ା ବାହୁ ସମାନ୍ତର ହେଇଗଲେ ଟ୍ରାପିଜିୟମ ହେଇଯିବ। ତାପରେ ଅଧିକ ହେଲେ ଅନ୍ୟ କଣ କଣ ହେଇଯାଉଛି ନା। ଆଚ୍ଛା, ଆମେ ଯଦି ସତକୁ କୋହଳ କରିଦେବା ତେବେ ଆମେ ନୂଆ ପ୍ରକାର ଚତୁର୍ଭୁଜ ଟ୍ରାପିଜିୟମ ହେଉଛି ଯାହାର ଅତି କମ ଗୋଟେ ଯୋଡ଼ା ବାହୁ, ହଁ ଠିକ ଅଛି, ତଳେ ଦେଖିଦେବା ବିପରୀତ ବାହୁ ସମାନ୍ତର ହେବେ। ଆମେ ଲେଖିବା PQ ସମାନ୍ତର S। ଆଉ କିଛି କୋଣ ଫୋଣ ବିଷୟ ଜାଣିବା ନାହିଁ, ବୁଝିଲ? କୋଣ ଫୋଣ ବିଷୟରେ ଚିନ୍ତା କରିବା ନାହିଁ। ଆସ, ଟ୍ରାପିଜିୟମ ଅଙ୍କନ ଆମେ କଲେ ଭୂମି ସଂଲଗ୍ନ କୋଣ ଦିଟାକୁ ମାପିବାକୁ ସେ କହିଲା, ଏଇ କୋଣଟିକୁ ମାପିବ, ଏଇ କୋଣଟାକୁ ମାପିବ ସେ କହିଲା। ତମେ ତମର ମାପିବ କରିକିରି। ମନେକର ଏଇ କୋଣଟାକୁ ଆମେ ଦେଲେ କେତେ ଡିଗ୍ରୀ ପିଲେ? କେତେ ଡିଗ୍ରୀ ବାବା? ମନେକର ଏଇଟା ଦେଲେ 75 ଡିଗ୍ରୀ, ଏଇଟା ଦେଲେ ମନେକର କେତେ ଡିଗ୍ରୀ ନା 60 ଡିଗ୍ରୀ ମନେକର ହେଲା। ହଁ, ମାପିବ ହେଲା। ମାପିଲେ କଣ ହବ? ମାପ ନ କରି ଅନ୍ୟ କୋଣ ମାନଙ୍କ ପରିମାଣ ଆମେ ଦେଖିବା। ବାକି ଦିଟା କଣ କହିପାରିବ? ହଁ, ବାକି ଦିଟା କଣ କହିପାରିବ? ହଁ, କେମିତି ହବ ନା ଯଦି ସମାନ୍ତର କୌଣସି ଏକ ଟ୍ରାପିଜିୟମ ର ଏକ ସମାନ୍ତର ବାହୁର ସଂଲଗ୍ନ କୋଣ ଦିଟା ଦେଇଥିବ। ଦେଖ, ଏ ସମାନ୍ତର ବାହୁରେ ଦେଇପାରେ, ନାହିଁ ତ ଏ ସମାନ୍ତର ବାହୁରେ ଦେଇପାରେ। ଆମେ କଣ କରିବା? ପି କ୍ୟୁ ବା ଏସ୍ ଆର୍ ସମାନ୍ତର ହେଲା। ତ ଆମ ପି କ୍ୟୁ ର ସଂଲଗ୍ନ କୋଣ କିଏ? ପି ଆଉ କ୍ୟୁ। ଏସ୍ ଆର୍ ର ସଂଲଗ୍ନ କୋଣ କିଏ ନା ଏସ୍ ଏବଂ ଆର୍। ଆମେ ଏ ଦିଟା ଅସମାନ୍ତର ବାହୁ କଥା କଥା ହଉନି, ଅସମାନ୍ତର ବାହୁ କଥା କଥାବାର୍ତ୍ତା ହଉନି, ହେଲା। ଯଦି ଥିବ ତାହେଲେ କଣ ହବ ନା ଆମର ଆର କୋଣଟା କଣ ହବ ନା 180 ଡିଗ୍ରୀ ଫେରଣ ସେଇ କୋଣଟା, 180 ଡିଗ୍ରୀ ଫେରଣ ସେଇ କୋଣଟା। ତା ମାନେ ଆମେ କଣ ଲେଖିପାରିବା? ଦେଖ, ପି କୋଣ ଆମେ ଲେଖିପାରିବା ପି ଯୁକ୍ତ ଏସ୍ ସମାନ କେତେ? 180 ଡିଗ୍ରୀ ବା କ୍ୟୁ ଯୁକ୍ତ, ସରି, କ୍ୟୁ ଯୁକ୍ତ ଆର୍ ସମାନ କେତେ? 180 ଡିଗ୍ରୀ। ଅତଏବ ପି ସମାନ କେତେ ହବ? ପି ଆମର ପି ସମାନ କେତେ ହବ ନା ଏସ୍ ଟା ଦେଇଛି ଆମେ ବୋଧେ 75, ସରି, ଏଠି ଲେଖ ପି ଯୁକ୍ତ କେତେ? 75 ଡିଗ୍ରୀ ସମାନ 180 ଡିଗ୍ରୀ ନା। ଆମର ଦରକାର ଯୋଉଟା ବାମ ପଟ କେତେ ଯାହା ଦେଇଛି ଡାହାଣ ପଟ ନେଇଯିବା। ତାହେଲେ ପି ସମାନ କେତେ ହବ ନା 180 ଡିଗ୍ରୀ ଫେରଣ କେତେ? 75 ଡିଗ୍ରୀ ସମାନ କେତେ? କେତେ? 105 ଡିଗ୍ରୀ। ଠିକ ଅଛି, 105 ଡିଗ୍ରୀ। ଏଇଟା ସେମିତି କରିବା ନା ଆମ ଦରକାର ଦେଇଛି ପିଲେ କଣ ନା କ୍ୟୁ ଯୁକ୍ତ ଆର୍ କେତେ ଦେଇଛି? 60 ଡିଗ୍ରୀ। ଆର୍ କେତେ ଦେଇଛି? ସମାନ କେତେ ନା 180 ଡିଗ୍ରୀ। ତାହେଲେ କ୍ୟୁ କେତେ ହବ? 180 ଡିଗ୍ରୀ ଫେରଣ କେତେ? 60 ଡିଗ୍ରୀ। କେତେ? 60 ଡିଗ୍ରୀ ସମାନ କେତେ ହେଲା? 120 ଡିଗ୍ରୀ। 120 ଡିଗ୍ରୀ। ଠିକ ହେଲା ଉତ୍ତର? ଦେଖିଲ, ଆମ ଉତ୍ତର ଠିକ ହେଲା ନା କେମିତି ଜାଣିବା ରେ ପିଲେ? କେମିତି ଜାଣିବା କହିଲ? ହଁ, କୌଣସି ଏକ ଚତୁର୍ଭୁଜର, ଯେକୌଣସି ଚତୁର୍ଭୁଜ, ସେ ବିଷମ ହଉ ସମ ହଉ, ହେଲା, ଚତୁର୍ଭୁଜର ଅନ୍ତସ୍ଥ କୋଣ ମାନଙ୍କର ସମଷ୍ଟି ସବୁବେଳେ କେତେ? 360 ଡିଗ୍ରୀ। ଯଦି ଆମେ ଚାରିଟା କୋଣ ମିଶେଇ ଦେବା 360 ଡିଗ୍ରୀ ହଉଛି, ତାହେଲେ ଆମ ଉତ୍ତର ଠିକ ଅଛି ବୋଲି କହିବା, ହେଲା। ଯେମିତି ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ ହେଲା ନୁହଁ କି? ସେଭଳି ହେଲା। ତାର ହଉଛି 180, 180 କେତେ? 360 ହଉଛି ତ ନୁହଁ କି? ତେଣୁ ଆମେ ପାଇ ଏଇଭଳିଆ ଯଦି କୌଣସି ଏକ ଟ୍ରାପିଜିୟମର ସବୁ ଏ କୋଣ ଦେଇଥିଲେ, ଏ କୋଣ ଦେଇଥିଲେ ଆମେ ଏମିତି ବାହାର କରିପାରିନଥାନ୍ତେ। ଏ କୋଣ ଦେଇଥିଲେ, ଏ କୋଣ ଦେଇଥିଲେ ବାହାର କରିପାରିନଥାନ୍ତେ। କାହିଁକି? ଭୁଲ ହେଇଥାନ୍ତା। ତ ଆମେ କଣ କରୁଛୁ, ମନେ ରଖିବାକୁ ପଡିବ ଯେ ମୁଁ ମନେକର ଏଇ ଦିଟା କୋଣ ଦେଇଥାନ୍ତି, ମୁଁ କହିଥାନ୍ତି ବାକି ଦିଟା କୋଣ ବାହାର କର, ଭୁଲ ହେଇଥାନ୍ତା। ଏ 180 ନିୟମରେ ସେ କାମ କରିନଥାନ୍ତା। କାହିଁକି କରିନଥାନ୍ତା ନା ଆମର ଏଠି ନିୟମ ଟିକେ ଅଛି କଣ ନା ଯେଉଁ ଦୁଇ ବାହୁ ସମାନ୍ତର ତାଙ୍କର ଅନ୍ତର୍ଗତ କୋଣ ଭିତରୁ ଦିଟା ଦେଇଥିବ, ତାଙ୍କର ଅନ୍ତର୍ଗତ କୋଣ ଦିଟା ଦେଇଦେଇଥିବ, ଆର କୋଣ ଦିଟା ବାହାର କରିଥିବ। ତେଣୁ ଏ ଦି ବାହୁ ସମାନ୍ତର ଏଠି ମୁଁ ଲେଖି ନାହିଁ, PS QR ସମାନ୍ତର ନୁହଁ ବୋଲି ମୁଁ ଲେଖିଛି। ତ ଯଦି PS QR ସମାନ୍ତର ନୁହନ୍ତି ବୋଲେ ମୁଁ ଯଦି ପି ଆଉ ଏସ୍ କୋଣ ଦେଇଥାନ୍ତି, ତାହେଲେ କ୍ୟୁ ଆଉ ଆର୍ କୋଣ ପାଖରେ ଏ ନିୟମ ଲାଗିନଥାନ୍ତା, ଏ ନିୟମ 180 ଡିଗ୍ରୀ ମାଇନସ ଥିଟା ଲାଗିନଥାନ୍ତା, ହେଲା। ହଁ, ତେଣୁ ଆମର ପି କ୍ୟୁ ଦେଇଥାନ୍ତି, ଏସ୍ ଆର୍ ବାହାରି ପାରିଥାନ୍ତା, ଏସ୍ ଆର୍ ଦେଇଛି, ପି କ୍ୟୁ ବାହାରି ପାରିଲା, ଯେହେତୁ ଦିଟାକ ପରସ୍ପର ସମାନ୍ତର ବାହୁ। ବୁଝିଗଲ? ଆସିବ? ବୁଝିପାରିଲ ନାହିଁ? ହଁ, ତାପରେ ଆଉ ଗୋଟେ ଦେଖିବା। ଆମେ କଣ କରିବା? ସେ କହୁଛି ସମବାହୁ ବିଶିଷ୍ଟ ସମଦ୍ୱିବାହୁ ଟ୍ରାପିଜିୟମ। ସେ ଗୋଟେ କହୁଛି ତମକୁ ସମଦ୍ୱିବାହୁ ଟ୍ରାପିଜିୟମ, ସମଦ୍ୱିବାହୁ ଟ୍ରାପିଜିୟମ। ଛଅଟା କେବେ ହେଲାଣି, କଣ କରିବା? ଛଅଟା ଝ ଭଳିଆ ହେଇଯାଉଛି। ମୁଁ ତ ହେଲା ସମଦ୍ୱିବାହୁ ଟ୍ରାପିଜିୟମ। ସେ ସମଦ୍ୱିବାହୁ ତ୍ରିଭୁଜ ମାନେ ଅତିକମ ଦିଟା ବାହୁ ସମାନ। ଏଠି ସେମିତି ଅତିକମ ଦିଟା ବାହୁ ସମାନ ହବ। କୋଉ ଦିଟା ବାହୁ ସମାନ ହେଇପାରିବ ବୋଲି ଭାବିଲ? ସମଦ୍ୱିବାହୁ ଟ୍ରାପିଜିୟମରେ କୋଉ ଦିଟା ବାହୁ ଆମେ ସମାନ କରିପାରିବା ଭାବିଲ? ହଁ, PS QR। ହଁ, ଏଠି ଆମେ ଚାହିଁଲେ ଏଇଟାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ ବୋଲି, ସମଦ୍ୱିବାହୁ ଟ୍ରାପିଜିୟମ ବୋଲି କହିପାରିବା। ଯଦି କଣ କରିବା ନା PS ସମାନ QR କରିଦବା, PS ସମାନ QR କରିଦବା। ଦେଖ, ଆମେ ଏଠି ଅସମାନ୍ତର ବାହୁ ହେଲା, ଆମେ ସମାନ୍ତର ବାହୁକୁ ବି ସମାନ କରିପାରିବା, ସମାନ୍ତର ବାହୁକୁ ବି ସମାନ ସମାନ ବୋଲି ଲେଖିପାରିବା। ସମାନ୍ତର ବାହୁକୁ ଯଦି ସମାନ କରିଦବା ପିଲେ, ଦେଖ, ମୁଁ ତମକୁ ଗୋଟେ ଉଦାହରଣ ଦେଇ ଗୋଟେ କଲି ଦେଲି ଯେ ସମାନ୍ତର ବାହୁ ଦିଟା ସମାନ। ମନେକର ମୁଁ ଟ୍ରାପିଜିୟମ ଅଙ୍କନ କଲି। ଦେଖ ପିଲେ, ମୁଁ ଟ୍ରାପିଜିୟମ ଅଙ୍କନ କଲି, ମନେକର ମୁଁ କହିଲି ଏ ଦିଟା ବାହୁ ସମାନ୍ତର ଏବଂ ଏ ଦିଟା ବାହୁ କଣ ନା ସମାନ। ଏ ବି ସମାନ୍ତର CD ଏବଂ ଏ ବି ସମାନ CD। ଏଇଟା ସମଦ୍ୱିବାହୁ ଟ୍ରାପିଜିୟମ ହବ?
ନା କଣ ହବ? ମୁଁ ଗୋଟେ ଚିତ୍ର ଆଙ୍କିଲି, ABCD ଗୋଟେ ଚତୁର୍ଭୁଜ ଆଙ୍କିଦେଲି। ମୁଁ କହିଲି ପିଲେ, ଏଇଟା ଟ୍ରାପିଜିୟମ। କାହିଁକି ଟ୍ରାପିଜିୟମ ନା AB ସମାନ୍ତର CD କହିଦେଲି। କଣ କହିଲି? AB ସମାନ୍ତର ମୁଁ CD କହିଦେଲି ଏବଂ ଆଉ ତା ସାଙ୍ଗରେ କହିଲି ସମାନ୍ତର ବାହୁ ଦୁଇଟା ବି ସମାନ, ସମାନ୍ତର ବାହୁ ଦୁଇଟା ବି ସମାନ। ଇଏ ଟ୍ରାପିଜିୟମ ହବ ନା ନାହିଁ? ଟ୍ରାପିଜିୟମ ହବ। ଟ୍ରାପିଜିୟମର ଗୋଟେ ସାଧାରଣ ନିୟମ ଅଛି, ଅତି କମରେ ଏକ ଯୋଡ଼ା ବାହୁ ସମାନ୍ତର, ଟ୍ରାପିଜିୟମ। କିନ୍ତୁ ଇଏ କଣ ହବ? ଟ୍ରାପିଜିୟମ ସାଙ୍ଗରେ ଆଉ ଗୋଟେ କଣ ହେଇଗଲାଣି? ଆଉ ଗୋଟେ କଣ ହେଇଗଲାଣି? ଆଁ, ଆୟତକ୍ଷେତ୍ର ହେଇଗଲା। ଯଦି ବିପରୀତ ବାହୁ ଦୁଇଟା ସମାନ ଏବଂ ସମାନ୍ତର ହେଇଯିବ, ବିପରୀତ ବାହୁ ଦୁଇଟା ସମାନ, ଆୟତକ୍ଷେତ୍ର ନା ଆଉ କଣ ହବ? ସାମାନ୍ତରିକ ଚିତ୍ର ହବ। ମୁଁ 90 ଡିଗ୍ରୀ କଥା କହିନି, କୋଣ କଥା ମୁଁ ଟୋଟାଲି ଉଠେଇନି ପିଲେ। ମୁଁ କଣ କହିଲି? এবି ସମାନ୍ତର ସେଇଠି ଏବଂ এবି ସମାନ ସେଇଠି। ଯଦି ସମାନ୍ତର ବାହୁ ଦୁଇଟା ସମାନ ହେଇଯିବେ, ସମାନ୍ତର ବାହୁ ଦୁଇଟା ସମାନ ହେଇଯିବେ, ତାହେଲେ କଣ ହେଇଯିବ? ବାକି ଦିଟା ବାହୁ କଣ ହେଇଯିବେ? ସେ ବି ସମାନ ହେବେ। ହଁ, ସେ ବି ସମାନ ହେଇଯିବେ। ତାହେଲେ ଏଇ ଯୋଉ ଦୂରତା ସମାନ ହେଇଯିବ, ହେଲା। ତେଣୁ ସେ କଣ ଇଏ ହେଇଯିବ, କଣ ହେଇଯିବ ନା ସାମାନ୍ତରିକ ଚିତ୍ର ହେଇଯିବ। ଆଉ ଯଦି 90 ଡିଗ୍ରୀ ହେଇଗଲେ, ଇଏ ହେଇଗଲେ, କଣ ହେଇଗଲେ? ଆୟତ ଚିତ୍ର ହେଇଗଲା। ହେଲା, ଆସ। ତେଣୁ ସମଦ୍ୱିବାହୁ ଟ୍ରାପିଜିୟମ ବୁଝିଲ, ଅତି କମରେ କଣ ହବ ନା ଦିଟା ବାହୁ ପରସ୍ପର ସମାନ ହବା ଦରକାର। ହେଲା, ଦିଟା ବାହୁ କଣ ହବେ ନା ପରସ୍ପର ସମାନ ହବା ଦରକାର। ତାହେଲେ କଣ ଆମେ ଲେଖିପାରିବା? ସେ ତମକୁ କହୁଛି ଅଙ୍କନ କରିବା ପାଇଁ। କେମିତି ଅଙ୍କନ କରିବ ସମଦ୍ୱିବାହୁ ଟ୍ରାପିଜିୟମ? ଭାରି ସହଜ ପିଲେ। ଯେକୌଣସି ଗୋଟେ ଭୂମି ନବ, ତମେ ଯଦି ପରୀକ୍ଷା ଦେଇଥିବ ତାକୁ ନବ, ନାଇଁ ତ ମନ ଇଚ୍ଛା ନିଅ। ତା ଟ୍ରାପିଜିୟମର ଭୂମି ସାଙ୍ଗରେ କିଛି ଇଏ ବାହୁ ସାଙ୍ଗରେ କିଛି ନାହିଁ ନା, ବାହୁର ଦୈର୍ଘ୍ୟ ସହିତ କିଛି ସମ୍ପର୍କ ଅଛି ଟ୍ରାପିଜିୟମରେ? ଖାଲି ବିପରୀତ ବାହୁ ସମାନ୍ତର ହବା ଦରକାର, ଏକ ଯୋଡ଼ା। ଯେକୌଣସି ଗୋଟେ ବାହୁ ନିଅ, ହଁ, କମ୍ପାସରେ ସ୍କେଲ ଦେଇକି। ତାପରେ କଣ କର? ଆମର ମନେକର କଣ କରିବା? ଆମର ମନେକର ଗୋଟେ ବାହୁ ବିପରୀତ ବାହୁ ସମାନ୍ତର ହବାର ଅଛି। ତାମାନେ ଆକୁ ସମାନ୍ତର କରିକିରି ଆଉ ଗୋଟେ ରେଖାଟେ ଅଙ୍କନ କର। କେମିତି ଅଙ୍କନ କରିବ? ତମେ ସେଟ୍ ସ୍କୋୟାର ଅଙ୍କନ କରିବା ନିୟମ ଜାଣିଛ। ଆଉ ଗୋଟେ ନିୟମ କଣ? ତମେ କମ୍ପାସରେ ଅଙ୍କନ କରିବା ନିୟମ ଶିଖିଛ ସପ୍ତମ ଶ୍ରେଣୀରେ, ହେଲା। ତ ତମେ କଣ କରିବ? ଗୋଟେ ସମାନ୍ତର ସରଳରେଖା ଅଙ୍କନ, ନାଇଁ ତ ସେଟ୍ ସ୍କୋୟାର ରଖିଦବ, ତଳେ ସ୍କେଲ ରଖିକିରି ସେଟ୍ ସ୍କୋୟାର ରଖି ଚଲେଇକି ତାର ପକେଇଦବ, ହବ, ହେଲା। ତମେ ଦି ପ୍ରକାର ପଢିଛ ନା, କମ୍ପାସରେ ପଢିଛ, ସେଟ୍ ସ୍କୋୟାରରେ ପଢିଛ। ତେଣୁ ଆମେ ଆଉ ଗୋଟେ ସମାନ୍ତର ସରଳରେଖା ଅଙ୍କନ କରିବା। ଟ୍ରାପିଜିୟମର ଏକ ଯୋଡ଼ା ବାହୁ ଅତି କମରେ ସମାନ୍ତର, ତେଣୁ ଗୋଟେ ସମାନ୍ତର ବାହୁ ପାଇଁ ତେଣୁ ତାକୁ ସମଦ୍ୱିବାହୁ କରିବାର ଅଛି। ତାହେଲେ କଣ କରିବା ନା କମ୍ପାସରେ କଣ କରିବା ପିଲେ? ଯେକୌଣସି ମାପ ଆମେ ନେଇଯିବା ଆମର ଇଏରେ ତମ ଯୋଉ କଣ ରାଉଣ୍ଡର ବା କମ୍ପାସ ନେଇକି ପିଲେ ଏଇଠି ରଖିବା। ରଖିକି ଏଠି ଗୋଟେ ଛେଦ କରିଦେବା। ଯୋଉ ଜାଗା ଛେଦ କରୁଛୁ କରୁ, ଆଉ କମ୍ପାସକୁ ପରିବର୍ତ୍ତନ କରିବାନି। ସେଇ ଅବସ୍ଥାରେ ଏଠି ରଖିକି ବର୍ତ୍ତମାନ ଯୋଡ଼ିଦବା। ଏଇ ଯୋଉ ଦିଟା ବାହୁ ହେବେନି କି ହେଲେ, ଏଇ ଦିଟା ବାହୁ ସମାନ ହେବେ, ପରସ୍ପର ସମାନ ହେବେ। ଆମେ କଣ ପାଇବା? ସମଦ୍ୱିବାହୁ ଟ୍ରାପିଜିୟମ ପାଇବା ନା? ବୁଝିପାରିଲନି? ଯେକୌଣସି ଗୋଟେ ଭୂମି ନେଇଯିବା ବାହୁ ବିଶିଷ୍ଟ, ଗୋଟେ ସମାନ୍ତର ସରଳରେଖା ତାକୁ ସେଇ ଭୂମିକି ସମାନ୍ତର ଗୋଟେ ସରଳରେଖା ଅଙ୍କନ କରିଦବା। ତାପରେ କଣ? ତମ ଯଦି ଯେହେତୁ ମାପ କିଛି ଯଦି ଦେଇନଥିବ, ଯଦି ମାପ ଦେଇଥିବ ଅଲଗା କଥା, ତମେ ସେତିକି ମାପ ନେଇ କାଟିବ କମ୍ପାସ। ଯଦି ମାପ ନ ଦେଇଛି, ଖାଲି ଅଙ୍କନ କରିବା, ତମେ ଯେକୌଣସି ମାପ ମନ ଇଚ୍ଛା ନେଇଯାଅ। ଏଇ ବିନ୍ଦୁ ରଖିଦିଅ, କାଟ। ଯୋଉଠି ଗୋଟେ କାଟିବ ତ ଯୋଉଠି ଗୋଟେ କଟିବ, ହେଲା। ସେମିତି ତ ଯୋଉଠି କଟୁଛି କଟୁ, ଯୋଉଠି କଟୁଛି କଟୁ, ଦିଟା ଯୋଡ଼ିଦିଅ, ଦିଟା ବିନ୍ଦୁ ଯୋଡ଼ିଦିଅ, ହେଇଗଲା। ହଁ, ସମଦ୍ୱିବାହୁ କଣ ଟ୍ରାପିଜିୟମ ଆମର ABCD, ABCD କଣ ଏଇଟା? ସମଦ୍ୱିବାହୁ ଟ୍ରାପିଜିୟମ। ସମଦ୍ୱିବାହୁ ମାନେ କଣ? ଏ ବାହୁ ଆମେ ଲେଖିପାରିବା AB ସମାନ୍ତର CD ଏବଂ AD ସମାନ BC, ହେଲା। ଆମେ AB ସମାନ୍ତର CD ଲେଖିଲେ ଯେହେତୁ ସାମାନ୍ତରିକ ଚିତ୍ର, ଏବଂ AD ସମାନ BC କରିଦେଲେ, AD ସମାନ BC କରିଦେଲେ, ଅର୍ଥାତ୍ ସମଦ୍ୱିବାହୁ ହେଇଗଲା। ଦିଟା ବାହୁ ସମାନ ନୁହଁ କି? ହଁ, ତେଣୁ ଆକୁ କୁହାଯାଏ ସମଦ୍ୱିବାହୁ ଟ୍ରାପିଜିୟମ। କଣ କହିବ? ସମଦ୍ୱିବାହୁ ଟ୍ରାପିଜିୟମ। ବୁଝିପାରିଲ? ଏଇଭଳି ତୁମେ ଅଙ୍କନ କରିବ, ଆସିବ। ହଁ, ତାପରେ କଣ ଅଛି ତମେ ଲିଭେଇକି ମୁଁ ବୁଝେଇବି। ହଉ ପିଲା, ଆସ ଦେଖିବା। ବର୍ତ୍ତମାନ ପିଲା ଦେଖିବା, ତମର ଗୋଟେ ପ୍ରଶ୍ନ ଦେଇଛି ଗୋଟେ XY XWYZ, ଗୋଟେ ଟ୍ରାପିଜିୟମ ଦେଇଛି। ମୁଁ ଆଉ ସେଇ ଟ୍ରାପିଜିୟମ ଉପରେ କରିଦଉଛି, ହେଲା। ଅଳସୁଆ ଲୋକ ନା, ସେଇ ଟ୍ରାପିଜିୟମର ନାଁ ଖାଲି ପରିବର୍ତ୍ତନ କରି ତମକୁ କରିଦବ, ହେଲା। ଦେଇଦବା ଗୋଟେ, ତମର ଦେଇଦେଲା XWU XWYZ, XWYZ, ତମର XWVU, U V W X, U V W X। ଦେଖ, ତମର ଗୋଟେ ଏମିତି ଚତୁର୍ଭୁଜ ଦେଇଛି, ଗୋଟେ ଟ୍ରାପିଜିୟମ। କଣ ଦେଇଛି? ଟ୍ରାପିଜିୟମ ଦେଇଛି, ହେଲା। ସେ ତା ଭିତରେ କଣ କରୁଛି ନା ଦେଖ ପିଲେ, ତନ୍ମୟ, ପାଟିରେ ଶୁଭୁଛି ରେ? କିଏ ଗୋଟେ ବାତ୍ୟା ସେଇପଟୁ ଶୁଭୁଛି। ହେଲା, ଦେଖ ଦେଇଛି। ତାପରେ ହେଲା ୱାଇ ଜେଡ, ଏଇଟାକୁ ଦେଇଛି କଣ? ୱାଇ ଜେଡ ହେଲା, ୱାଇ ଜେଡ ଲମ୍ବ, ୱାଇ ଜେଡ ଲମ୍ବ। ଆମେ ଟିକେ ଆଗରୁ କହୁଥିଲେ ଲମ୍ବ ହେଲା। ୱାଇ ଜେଡ କଣ ହେଲା? ଏକ୍ସ ୱାଇ ଆଉ ଡବ୍ଲ୍ୟୁ ଜେଡ ଲମ୍ବ। କାହା ପ୍ରତି? ୟୁ ଭି ପ୍ରତି, ୟୁ ଭି ପ୍ରତି। ଆମେ ଲେଖିଦବା ଏଟାକୁ ଏକ୍ସ ୱାଇ ଓ ଏକ୍ସ ୱାଇ ଲମ୍ବ, ଏକ୍ସ ୱାଇ ଓ ଡବ୍ଲ୍ୟୁ ଜେଡ, ଡବ୍ଲ୍ୟୁ ଜେଡ ଲମ୍ବ କାହା ପ୍ରତି? ୟୁ ଭି ପ୍ରତି, ୟୁ ଭି ପ୍ରତି ହେଲା। ଅର୍ଥାତ ଏ କୋଣ ସବୁ 90 ଡିଗ୍ରୀ ହବ। ଏ କୋଣ କେତେ ହବ ନା 90 ଡିଗ୍ରୀ ହବ। X Y U A W Z V, A 90 degree ହବ, ଏ 90 ଡିଗ୍ରୀ ହବ ହେଲା। ଆଚ୍ଛା, ସେ ତମକୁ କହୁଛି ଏଇଟା ଏଇ ଯୋଉ X Y W X Y Z, ସେ କହୁଛି ତମକୁ ଡବ୍ଲ୍ୟୁ ଏକ୍ସ ୱାଇ ଜେଡ ମାନେ କି ପ୍ରକାର ଚତୁର୍ଭୁଜ, କୋଉ ପ୍ରକାର ଚତୁର୍ଭୁଜ ଏଇଟା ହବ କହିଲେ ଦେଖି, କୋଉ ପ୍ରକାର ହବ କୁହ, କୋଉ ପ୍ରକାର ଚତୁର୍ଭୁଜ ହବ? ହଁ, ଆୟତ କଥା ହବ, ଠିକ ଆୟତ କଥା ହବ। ଦେଖିବା କେମିତି ପ୍ରମାଣ କରିବା। ଦେଖ, ବର୍ତ୍ତମାନ ସେ କହୁଛି ଏକ୍ସ ୱାଇ ଲମ୍ବ, ୱାଇ ଡବ୍ଲ୍ୟୁ ଜେଡ ଲମ୍ବ ହେଲା। ଡବ୍ଲ୍ୟୁ ବର୍ତ୍ତମାନ ଲକ୍ଷ୍ୟ କର ପିଲେ, ଆମେ ଏକ୍ସ ଡବ୍ଲ୍ୟୁ ର ପରିମାଣ ଯାହା ହବ ୱାଇ ଜେଡ ର ପରିମାଣ ସେୟା ହବନି ଲମ୍ବ। ଆମେ ପଢିଛେ କଣ, ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଲମ୍ବ ମାନଙ୍କର ପରିମାଣ ସବୁବେଳେ ସମାନ ହବ। ତମରି ପାଠରେ ଅଷ୍ଟମ ଶ୍ରେଣୀ ପଢିଛେ ହଁ। ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଯଦି ଆମେ କିଛି ରେଖାଖଣ୍ଡ ଅଙ୍କନ କରିବା, ରେଖାଖଣ୍ଡ ଅଙ୍କନ ଯିଏକି ଦୁଇଟି ସରଳରେଖା ଛେଦକ ଭଳିଆ କାମ କରିବ। କଣ ଛେଦକ ଭଳିଆ? ଆମର ତମ ଦେଇଛି ଏକ୍ସ ୱାଇ ଜେଡ ଦେଲା, ଏ ବି ସି ଦେଲା, ଏଇଟା ମନେକର ପି ଦେଲି, ଏଇଟା ମନେକର କ୍ୟୁ ଦେଲି। ମୁଁ କହିଲି ଯେ ପିଲେ ଏମାନେ ସବୁ ଲମ୍ବ, ଏ ତିନିଟା ଲମ୍ବ, X X A Y B Z C, ଏମାନେ ଲମ୍ବ, ଏମାନେ ଲମ୍ବ। କାହିଁ 90 ଡିଗ୍ରୀ ଚିହ୍ନ ଦେଲି? ଲମ୍ବ ହେଲା। ତ ତମର ନିୟମ କଣ ରହୁଛି ନା ଯେତେ ଲମ୍ବ ଆମେ ଅଙ୍କନ କରିବା ସବୁ ଯାକ ଲମ୍ବର ପରିମାଣ ଦୈର୍ଘ୍ୟ ସମାନ ହବ, ଦୈର୍ଘ୍ୟ ସମାନ ହବ। ଯଦି ଦୈର୍ଘ୍ୟ ସମାନ ନ ହବ ସେ ଲମ୍ବ ନୁହଁ, ଯଦି ଦୈର୍ଘ୍ୟ ସମାନ ନ ହବ ସେ ଲମ୍ବ ନୁହଁ, ସେ ଖାଲି କଣ ଛେଦକ, ଖାଲି ଛେଦକ, ବୁଝିଲ ନା ନାଇଁ? ଯଦି ମନେକର ଦିଟା ସମାନ ଏମିତି ହେଲା, ମୁଁ ଯଦି କହିଲି ଏଇଟା ଲମ୍ବ, ଏଇଟା ଲମ୍ବ, ତାମାନେ ଏଇଟା କଣ ଏ ଛେଦକଟା କଣ ଲମ୍ବ 90 ଡିଗ୍ରୀ, କଣ 90 ଡିଗ୍ରୀ। ମୁଁ କହିଲି ଏଇଟା 90 ଡିଗ୍ରୀ, ତାମାନେ ଏ ଛେଦକଟା ଲମ୍ବ ହେଲା। କିନ୍ତୁ ଏଇଟା ମୁଁ କହିଲି ନା 90 ଡିଗ୍ରୀ ନୁହଁ, ତାମାନେ ଇଏ ଖାଲି ଛେଦକ, ଖାଲି ଛେଦକ ହେଇଗଲା ହେଲା। ତ ତାମାନେ ଆମେ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଯେତେ ବି ରେଖାଖଣ୍ଡ ଅଙ୍କନ କରିବା, ଯଦି ସେ ରେଖାଖଣ୍ଡ ଗୁଡ଼ିକ ଭୂମିକି ଅନ୍ୟ ଅନ୍ୟ 90 ଡିଗ୍ରୀ ଛେଦ କରେ ସେ ନିଶ୍ଚିତ ଲମ୍ବ ହିଁ ହବ, ଆଉ ଯଦି ନ ଛେଦ କରେ ସେ ଲମ୍ବ ନୁହଁ। ଏଠି ଛେଦ ମୁଁ ଏଟାକୁ ଲମ୍ବ ଦେଇନି, ଅର୍ଥାତ ଇଏ 90 ଡିଗ୍ରୀ ନୁହଁ, ଅର୍ଥାତ ଇଏ 90 ଡିଗ୍ରୀ ନୁହଁ। ବର୍ତ୍ତମାନ ଦେଖ ଆମେ କହିଲେ 90 ଡିଗ୍ରୀ ହେଲା, ହେଲା କିଏ ତମର X Y X Y U X Y Z କଲେ ଏକ୍ସ ୱାଇ ଜେଡ ଏଇଟା, ଏବଂ ଡବ୍ଲ୍ୟୁ ଜେଡ ୱାଇ ଦେଖ ଏକ୍ସ ୱାଇ ଜେଡ ଏ କୋଣ ଯୁକ୍ତ ଏଇ କୋଣଟାକୁ ତମର ସେ ଦେଇଛି ଏ ଦେଲା, ଏଇଟା ଦେଇଛି ବୋଧେ ବି ନା କି ନା ଏ ଦେଇଛି, ଦେଖିଲ ବି ଦେଇଛି, ଠିକ ଅଛି ହେଲା। ହେଲା ତାମାନେ ଏ ଦିଟା କଣ କଣ ହବ କହିଲେ ପିଲା? ଗୋଟେ ସରଳରେଖା 180 ଡିଗ୍ରୀ କଣ ହେଇଯିବ? 180 ଡିଗ୍ରୀ ହବ। ହଁ, ଆଉ କେମିତି ଆମେ ପ୍ରୁଫ କରିପାରିବା? ଦେଖ ଆମେ ଏମିତି ପ୍ରୁଫ କରିପାରିବା, ଏକ୍ସ ଡବ୍ଲ୍ୟୁ ସମାନ୍ତର U B, U B, X W ସମାନ୍ତର କିଏ? ୟୁ ଭି ସାଙ୍ଗରେ। ଏବଂ ଆମେ ଯଦି ଏକ୍ସ ୱାଇ କି ସମାନ୍ତର କଣ କରିବା ଛେଦକ କରିଦେବା, ଏକ୍ସ ୱାଇ କି ଯଦି ଛେଦକ କରେ, ଯଦି ଏକ୍ସ ୱାଇ ଓ ଡବ୍ଲ୍ୟୁ ଜେଡ ଛେଦକ ହୁଅନ୍ତି, ଲକ୍ଷ୍ୟ କର ଛେଦକ ରେଖା ହୁଅନ୍ତି, ଯଦି ଛେଦକ ହୁଅନ୍ତି ତାହେଲେ ମନେକର ଦେଖ ପିଲେ ଗୋଟେ ଛୋଟିଆ ଜିନିଷ, ଏଇଟା ଯଦି ଏ ହେଲା ଇଏ କଣ ହବ?
ଏକାନ୍ତର କୋଣ, ଇଏ ବି ଏ ହବ ନୁହଁ? ଇଏ ବି ଏ ହବ। ତାହେଲେ ଇଏ ଯଦି 90 ଡିଗ୍ରୀ ହବ, ଏଇଟାକୁ ଆମେ ଏଟାକୁ ଏଠିକି ନେଇକି ଆସିବା। ଏ ଟୋଟାଲଟା 90 ଡିଗ୍ରୀ ହେଇଥାନ୍ତା, ଟୋଟାଲଟା 90 ଡିଗ୍ରୀ ହେଇଥାନ୍ତା, ହଁ। ତାହେଲେ ଏଇଟା 90 ଡିଗ୍ରୀ ହବ, ଏଇଟା ଯଦି ୟା ସାଙ୍ଗେ ସମାନ, ଇଏ ବି 90 ଡିଗ୍ରୀ ହେଇଥାନ୍ତା, ଇଏ ବି 90 ଡିଗ୍ରୀ ହେଇଥାନ୍ତା। ତ ସେ ଦୃଷ୍ଟିରୁ ଜାଣିଲେ ଆମେ ଏ କୋଣ 90 ଡିଗ୍ରୀ ହବ, 90 180 କେମିତି ହବ ନା XYZ plus A ସମାନ କେତେ? 180 ଡିଗ୍ରୀ, 180 ଡିଗ୍ରୀ। ଅତଏବ XYZ ସମାନ କେତେ ହବ? କେତେ ହବ? ସରି, ଏ କୋଣଟା କେତେ ହବ? ସରି, ଏ ସମାନ କେତେ ହବ? ଏଇଟା ଆମେ 90 ଡିଗ୍ରୀ ଲେଖିଛେ ନା, XYZ 90 degree ଯୁକ୍ତ ଏ ସମାନ 180 ଡିଗ୍ରୀ, ଇମ୍ପ୍ଲାଇଜ that ଏ ସମାନ କେତେ ହବ? 180 ଡିଗ୍ରୀ ଫେଣ କେତେ? 90 ଡିଗ୍ରୀ ସମାନ 90 ଡିଗ୍ରୀ ହେଇଗଲା। ଏଇଟା ହେଲା କେତେ? 90 ଡିଗ୍ରୀ ହେଲା। ସେଇଭଳି ଭାବେ ଏଇଟାକୁ ଆମେ ପ୍ରମାଣିତ କରିପାରିବା। ନାଇଁ ତ ମୁଁ ତମକୁ ଏମିତି ଟିକେ ପ୍ରମାଣିତ କଲି ବୁଝେଇ ପାରିବ ତମେ। ତମେ ଚାହିଁଲେ ଏଇଟା ଟିକେ ତାକୁ ଚିତ୍ରଟାକୁ କରି ଘରେ ବସିକି ବୁଝେଇ ପାରିବ। ହଁ ନା, ଏଇଟା ସରଳ ରେଖା ନା, ଏଇଟା ସରଳ ରେଖା, ଇଏ ଛେଦ କଲା, ଇଏ ଛେଦ କଲା। ଆମେ ଏଇଟାକୁ 90 ଡିଗ୍ରୀ ଲେଖିଲେ, ଏଇଟାକୁ ଯଦି 90 ଡିଗ୍ରୀ ଲେଖିବା, ଏଇଟା L1 ଲେଖିଲେ, ଏଇଟାକୁ L2 ଲେଖିଲେ, ଯଦି ଏଟା ପରସ୍ପର ସମାନ୍ତର ବୋଲି କହିଲେ ଆମେ ଯଦି, ଏଇଟା ଯଦି ପରସ୍ପର ସମାନ୍ତର କହିଲେ, ଇଏ ଯଦି 90 ଡିଗ୍ରୀ ହବ, ଇଏ ଏକାନ୍ତର କୋଣ ହିସାବରେ ଇଏ ବି 90 ଡିଗ୍ରୀ ହବ। ଏ କୋଣ ଯଦି 90 ଡିଗ୍ରୀ ହେଲା, ଇଏ ବି ଏକାନ୍ତର ହିସାବରେ ଇଏ ବି 90 ଡିଗ୍ରୀ ହେଲା। ବର୍ତ୍ତମାନ ଇଏ ଯଦି 90 ଡିଗ୍ରୀ ହବ, ଏଇଟା କଣ ସନ୍ନିହିତ ପରିପୂରକ କୋଣ ହେଲାନି? ସନ୍ନିହିତ ପରିପୂରକ କୋଣ ନୁହଁ? ଇଏ 180 ଡିଗ୍ରୀ, ଏ କୋଣ 180 ଡିଗ୍ରୀ, ଇଏ ସନ୍ନିହିତ ପରିପୂରକ, ତାହେଲେ ଇଏ ବି 90 ହବ। ଇଏ ସେମିତି ସନ୍ନିହିତ ପରିପୂରକ, ଇଏ ବି 90 ହବ। ଇଏ ବି ସନ୍ନିହିତ ପରିପୂରକ, ଇଏ ବି 90 ହବ। ଏମିତି ବୁଝେଇ ପାରିବ। ଏମିତି ଚାହିଁଲେ ବୁଝେଇ ପାରିବ। ପ୍ରମାଣ କରିବା ପାଇଁ ବହୁତ କିଛି ବାଟ ଅଛି, ବହୁତ କି ବାଟ, ଖାଲି ଗୋଟେ ବାଟ ନୁହଁ। ହଁ, ତାହେଲେ ଆମେ ସେମିତି କରିପାରିବା। ଆମର ଯେହେତୁ ସନ୍ନିହିତ ପରିପୂରକ କଣ ହବ? ଇଏ କଣ ଯାହା ହବ, ଏଇଟା ଯଦି ଆମେ ଏକ୍ସଟେଣ୍ଡ କରିଦେବେ, ଏଇଟା ବଢେଇ ଦେଇଥାନ୍ତେ, ଏ କୋଣଟା ସେତିକି ହେଇଥାନ୍ତା। ଲକ୍ଷ୍ୟ କରୁଛ କଥାକୁ? ନା ନାଇଁ? ଇଏ ହେଲା, ଏଇଟା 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 ଏଇଟା। ଏବଂ ଯଦି ଇଏ 90 ଡିଗ୍ରୀ ହେଲା, ଏଇଟା କଣ ହେଇଥାନ୍ତା? ଏଇ ଯୋଉଟା ଏକ୍ସଟେଣ୍ଡ ଆମେ କଲେ, ଇଏ 90 ଡିଗ୍ରୀ ହେଇଥାନ୍ତା ନିଶ୍ଚିତ ରୂପେ। ଯଦି ଇଏ 90 ଡିଗ୍ରୀ, ଏଇ ରେଖାଟା ସରଳ ରେଖା ଆମେ ବଢେଇ ଦେଲେ, ଏଇ ରେଖାଟାକୁ ଟିକେ ବଢେଇ ଦେଲେ, ଲକ୍ଷ୍ୟ କର, ଏଇ ରେଖାଟା ବଢେଇ ଦେଲେ, ତାହେଲେ କଣ ସନ୍ନିହିତ ପରିପୂରକ କୋଣ ହିସାବରେ ଏଇଟା କଣ ହେଇଛି? 90 ଡିଗ୍ରୀ ହେଇଯାଉନି? ହଉନି? ବୁଝିପାରୁନ? ବୁଝିପାରିଲନି? ଆରେ ବୁଝିପାରୁଛୁ ଗୁଡୁ? ହଁ, ବର୍ତ୍ତମାନ ତାହେଲେ 90 ଡିଗ୍ରୀ ହେଲା। ବର୍ତ୍ତମାନ ଇଏ 90 ଡିଗ୍ରୀ ହେଲା, ଇଏ ବି 90 ଡିଗ୍ରୀ ପ୍ରମାଣିତ ଆମର ହେଇଗଲା। ଏଇଟା ଆମର ଗଲା WZY। ଏଟାକୁ ଆମେ ଲେଖିବା WZY plus B କଣ ସମାନ 180 ଡିଗ୍ରୀ, ଇମ୍ପ୍ଲାଇଜ that ଆମର WZ କେତେ? 90 ଡିଗ୍ରୀ କେତେ ଯୁକ୍ତ ବି ସମାନ କେତେ? 180 ଡିଗ୍ରୀ। ଇମ୍ପ୍ଲାଇଜ that ଆମର ବି କେତେ ହେଲା? ସମାନ ବି କଣ କେତେ ହଉଛି? ବି କଣ ସମାନ କେତେ ହଉଛି? ବିଟା ଛୋଟ ବି ଦଉଛି ବୋଧେ। ଆଉ ଛୋଟ ବି ଟିକେ କହୁନ ଟିକେ। ହଁ, ଛୋଟ ବି ହେଲା, ସ୍ମଲ ଲେଟର ହେଲା। ବି ସମାନ କେତେ? 180 ଡିଗ୍ରୀ ଫେଣ 90 ଡିଗ୍ରୀ ସମାନ କେତେ? 90 ଡିଗ୍ରୀ ହେଲା। ବର୍ତ୍ତମାନ ଏଇଟା 90 ଡିଗ୍ରୀ ହେଲା। ବର୍ତ୍ତମାନ ଲକ୍ଷ୍ୟ କର, ବର୍ତ୍ତମାନ ଆମେ ଟିକେ ଆଗରୁ ଦେଖିଲେ XW ସମାନ୍ତର UV, ଏବଂ ଯେତେବେଳେ ଆମେ ଲମ୍ବ ଅଙ୍କନ କଲେ, ବର୍ତ୍ତମାନ YZ କଣ ହବ ପିଲେ? XW ସମାନ ହବନି? XW କଣ ହବ? ସମାନ ହବ। ଅତଏବ ଆମେ ଲେଖିବା, ଏଠି କଣ ଲେଖିବେ? YZ ସମାନ XW, ଏବଂ YZ ବି ସମାନ୍ତର ହବ, ଯେହେତୁ UV ର ଅଂଶ, UV ର ଅଂଶ, ହଁ, ସମାନ୍ତର ହବ। ତ ସମାନ ଏବଂ ସମାନ ହେଇଗଲା, ସମାନ୍ତର ବିପରୀତ କଣ? ତାପରେ ଆମେ ଟିକେ ଆଗରୁ ପ୍ରମାଣିତ କରିଛେ ନା ଏ ଦିଟା ଲମ୍ବ, ଆଉ ଲମ୍ବ ସବୁବେଳେ ସମାନ, ଟିକେ ଆଗରୁ ଆମେ ଚିତ୍ର କରି ବୁଝେଇଥିଲେ। ଯଦି ଲମ୍ବ ସବୁବେଳେ ସମାନ হবে, ତାହେଲେ ଆମେ କଣ ଲେଖିବା? XY ସମାନ WZ ବି ହବ। XY W କଣ ଲମ୍ବ? XY ଲମ୍ବ କଣ UV ପ୍ରତି, YZ ବି WZ ବି ଲମ୍ବ ପ୍ରତି ନୁହଁ କି? ତ ଯଦି ଲମ୍ବ, ଲମ୍ବ ଦିଟା ସମାନ ବୋଲି ଆମେ ଟିକେ ଆଗରୁ କହିଲେ। ତମେ ଯେତେ ଲମ୍ବ ଅଙ୍କନ କରିବ, ୟା ଭିତରେ ତମେ ଯେତେ ଲମ୍ବ ଅଙ୍କନ କରିବ, ଯଦି 90 ଡିଗ୍ରୀ ଛେଦ, ଯଦି ଭୂମିକି 90 ଡିଗ୍ରୀରେ ଛେଦ କରୁଛନ୍ତି, ତାହେଲେ ସେ ନିଶ୍ଚିତ ଭାବେ ଲମ୍ବ ହବ। ଯଦି ଲମ୍ବ ହବ, ସେ ନିହାତି ସମାନ ହବ, ନିହାତି ପରସ୍ପର ସମସ୍ତେ ସମାନ ହେବେ। ତେଣୁ ଆମେ ଏଇଟା AXY WZ ସମାନ ବୋଲି ଆମେ ପ୍ରମାଣିତ କଲୁ। ଯଦି ବିପରୀତ ବାହୁ ମାନେ ସମାନ ହେଇଗଲେ ଆଉ ସମାନ୍ତର ହେଇଗଲେ, ସେ କଣ ହେଇଯିବ? ସମାନ୍ତର ଚିତ୍ର ହେଇଗଲା। ତାପରେ ଆଉ ଟିକେ ଆସିଗଲା, କୋଣ 90 ଡିଗ୍ରୀ ହେଇଗଲା। ତାହେଲେ କଣ ହେଇଗଲା ବର୍ତ୍ତମାନ? ଇଏ ଆୟତକ୍ଷେତ୍ର ହେଇଗଲାନି ନା? ବୁଝିପାରିଲନି? ବୁଝିପାରୁଛ ଟି? ଜଲ୍ଦି ବୁଝିପାରିଲାନି। ଦେଖ, XWYZ ଆମେ କରିଦେଲେ ସମାନ୍ତର ପ୍ରମାଣିତ କରିଦେଲେ, କାରଣ W U V ର ଅଂଶ, UV ର ଅଂଶ XY, UV ର ଅଂଶ XY। ମତେ ଅଣାନି ଗାରଟା ବନା, ର ଅଂଶ XY। ହଁ, ତେଣୁ ଆମେ ଯଦି XW ସମାନ୍ତର YZ ବି ଲେଖିପାରିବା, ଯେହେତୁ ତାର ଅଂଶ ହେଲା, ହଁ, ଅନ୍ୟ ଏକ ରେଖାଖଣ୍ଡର ଅଂଶ। ଏବଂ ତାପରେ ପ୍ରମାଣିତ କର କଣ ନା ଯେହେତୁ XY ଏବଂ WZ କଣ ଲମ୍ବ ସେମାନେ ସମାନ ହେବେ। କାହିଁକି ନା ଦିଟା ଯାକ ସମାନ୍ତର। ସମାନ୍ତର ସରଳରେଖା ମଧ୍ୟରେ ଦିଟା ଭିତରେ ଯେତେ ଆମେ ଲମ୍ବ ଅଙ୍କନ କରିବା ସମସ୍ତେ ସମାନ ହେବେ। ହେଲା, ଲମ୍ବ ଯେହେତୁ ଅଙ୍କନ କଲେ ଇଏ 90 ଡିଗ୍ରୀ ହେବେ ସବୁ। ଯଦି ଇଏ 90 ଡିଗ୍ରୀ ହେବେ ଏବଂ ପରସ୍ପର ବିପରୀତ ବାହୁ ସମାନ୍ତର ହେବେ ବା ସମାନ ହେବେ, ତାହେଲେ କଣ ହେଇଯିବ? ଆୟତକ୍ଷେତ୍ର ହେଇଯିବ ନା? ଆମେ ଲେଖିପାରିବା ଯେହେତୁ ଇଏ ଲମ୍ବ କଣ ଏ ଦିଟା କଣ ଇଏ ରହିଲା ଏବଂ XW ସମାନ କଣ? XW ସମାନ YZ ଓ XW YZ ଓ ତମର XY ସମାନ କଣ WZ। କାରଣ ଲମ୍ବ ଦିଟା ସମାନ, ଲମ୍ବ ଦିଟା ପରସ୍ପର ସମାନ ହେଲା। ତାହେଲେ ଅତଏବ ଆମେ କଣ ଲେଖିପାରିବା? XY WXYZ, WXYZ କଣ ଏକ ଆୟତ କ୍ଷେତ୍ର। କଣ? ଆୟତ ଚିତ୍ର। କାହିଁ ଚିତ୍ର ନା ଆୟତ ଚିତ୍ରର କଣ ସଂଜ୍ଞା ନା ହେଲା ପ୍ରଥମେ ବିପରୀତ ବାହୁ କଣ ନା ସମାନ। କଣ ବିପରୀତ ବାହୁ? ବିପରୀତ ବାହୁ ସମାନ୍ତର। ତାପରେ ବିପରୀତ ବାହୁ କଣ ପିଲେ ନା ସମାନ, ବିପରୀତ ବାହୁ ସମାନ। ତାପରେ କୋଣ କଣ ହବ? 90 ଡିଗ୍ରୀ। କଣ କଣ ହେଲା? ତାହେଲେ ଏକ ଆୟତ ଚିତ୍ର, ଏକ ଆୟତ ଚିତ୍ର ହେଇଗଲା ତ ନା ଅସୁବିଧା କଣ? ତମ ଯୋଉ କୋଶ୍ଚିନ୍ ଦେଇଛି, ଏହା କି ପ୍ରକାର ଚତୁର୍ଭୁଜ ନା ଏହା ଏକ ଆୟତ ଚିତ୍ର ନିଶ୍ଚିତ ଭାବେ ହେବ। ହେଲା, ତାପରେ ଆଉ ଗୋଟେ ଦେଇଛି, ଏହା ଦର୍ଶାଯାଇପାରେ ଯେ UXY ସର୍ବସମ VWZ। ସେ କହୁଛି ତ୍ରିଭୁଜ UXY ସର୍ବସମ ପ୍ରମାଣ କର ନା VWZ ତ୍ରିଭୁଜ। ଏଟା ସମସ୍ତେ ଦେଖ ଟିକେ ହେଲା। ଆଚ୍ଛା, କଣ କଣ ନା ଦେଖ, UXY, UXY ଏଇ ଯୋଉ ଏଇ ତ୍ରିଭୁଜ ସମକୋଣୀ ତ୍ରିଭୁଜ ହେଲା ଏବଂ VWZ ଇଏ ବି ସମକୋଣୀ ତ୍ରିଭୁଜ ହେଲା। ଏ ଦିଟା ସମକୋଣୀ ତ୍ରିଭୁଜ ହେଲେ, ଦିଟା କଣ ହେଲେ ନା ସମକୋଣୀ ତ୍ରିଭୁଜ ହେଲେ। ସେ କହୁଛି ଏ ଦିଟା ତ୍ରିଭୁଜ ସର୍ବସମ କି? ଏ ଦିଟା ତ୍ରିଭୁଜ ସର୍ବସମ କି? ସର୍ବସମ ହବ କି ନାଇଁ କହିଲ? କୁହ, ସର୍ବସମ ପ୍ରମାଣିତ କେମିତି କରିବା କୁହ। ତ ସେ କହୁଛି ଯଦି ସର୍ବସମ ତାହେଲେ ୟୁ କୋଣ ସମାନ ଭି କୋଣ, ଏ କୋଣଟା ଏ କୋଣଟା ସମାନ ହବ। ଅର୍ଥାତ ଏ କୋଣ ଯଦି ସମାନ ହବ ତାହେଲେ ଏ ଦିଟା ବାହୁ ସମାନ ହେଇଯିବ। ଏ ଦିଟା ବାହୁ ବି କଣ ହେଇଯିବେ ନା ସମାନ ହେଇଯିବେ। ଏ ଦିଟା ବାହୁ କଣ ହେଇଯିବେ? ସମାନ୍ତର ବାହୁ ବାଦ ଅନ୍ୟ ଦି ବାହୁ କଣ ସମାନ୍ତର ହେଇଯିବ, ସମାନ ହେଇଯିବ। ଅର୍ଥାତ କଣ ସମଦ୍ୱିବାହୁ ଟ୍ରାପିଜିୟମ ହେଇଯିବ। କଣ ହେଇଯିବ? WXYZ ଟା କଣ ସମଦ୍ୱିବାହୁ ଟ୍ରାପିଜିୟମ ହେଇଯିବ ନାଇଁ କି? ଯଦି ତ୍ରିଭୁଜ ଦିଟା ସର୍ବସମ ହେଇଯିବେ, X X U U X ଆଉ VW ତ ସମାନ ହେଇଯିବେ। ଏବଂ ଆଉ କଣ ହେଇଯିବେ? ୟୁ କୋଣ ଏବଂ ଭି କୋଣ ସମାନ ହେଇଯିବେ। ତ୍ରିଭୁଜ ସର୍ବସମ ହେଇଗଲେ। ଯଦି ସର୍ବସମ ହେଇଯିବେ ଏଇଟା କଣ ସମଦ୍ୱିବାହୁ ଟ୍ରାପିଜିୟମ ହେଇଯିବ ନା କି? ସେ କହୁଛି ଏଥିରେ ସର୍ବସମ କି ଦେଖିବା। ଏକ୍ସ ପ୍ରମାଣିତ କଲ, X U X Y, U X Y ଏବଂ VWZ ସର୍ବସମ କି? ହଁ, କେମିତି ପ୍ରମାଣିତ କରିବ? ପ୍ରଥମ କଣ ଆମେ 90 ଡିଗ୍ରୀ କୋଣ ଲେଖିବା। କୋଣ 90 ଡିଗ୍ରୀ ଆମେ ପ୍ରମାଣିତ କରୁଛେ, ତାହେଲେ ଆମେ ଲେଖିପାରିବା କଣ X Y U X Y ସମାନ WZ U WZB, WZB ଏ ଦିଟା କୋଣ କେତେ? 90 ଡିଗ୍ରୀ। ହଁ, U sorry U X ନୁହେଁ, U Y X, sorry, X U Y X, U Y X ଏ କୋଣଟା ଏବଂ WZB ଏ କୋଣଟା ଇଏ ସମାନ 90 ଡିଗ୍ରୀ। ଆମେ ଟିକେ ଆଗରୁ ପ୍ରମାଣିତ କରିବା, ପ୍ରମାଣିତ 90 ଡିଗ୍ରୀ ହେଲେ। ତାପରେ ଆଉ କଣ ଆମେ ପ୍ରମାଣିତ କରୁଛେ ଟିକେ ଆଗରୁ କୁହ? ଦିଟା ଏକ ଲମ୍ବ ସମାନ, ଦିଟା ଏକ ଲମ୍ବ ସମାନ। ଆମେ ପ୍ରମାଣିତ କରୁଛେ ଯେ XY ସମାନ କଣ ନା WZ, XY WZ ବୋଲି ଆମେ ପ୍ରମାଣିତ କରୁଛେ। ହେଲା, ଗୋଟେ କୋଣ ଗୋଟେ ବାହୁ ସମାନ କରିଦେଲା। ଆଉ କଣ ଦରକାର? ଆଉ ଗୋଟେ ବାହୁ ଦରକାର ନା ଆଉ ଗୋଟେ କୋଣ ଦରକାର ନୁହଁ କି? ତାହେଲେ ଆଉ କଣ ଆସିବ? କୋଣ ନେଇପାରିବା କୁହ।
ହଁ, ଆମେ ଏ ବି କୋଣ ହଁ, କଣ କହିଲ? ହଁ, ୟୁ ଏଇଟା ଏ ଦିଟା ସମାନ ବୋଲି ତୁ କହୁଛୁ, ଏ ଦିଟା ସମାନ ବୋଲି କହୁଛୁ। ହଁ, ଏ କଥା କହୁଛୁ। ହଁ, କେମିତି କହୁଛୁ? ଆମେ କଣ କହିଛି କି ଆମର ସର୍ବସମତା ଭିତରେ କହିଛି କି ନାଇଁ? ସମାନ ବୋଲି ତ କହିନି। ଏଇଟା ଲମ୍ବା ଅଧିକା କମ ବେଶୀ ହେଇପାରେ ସେ କହୁଛି। ଆମର ପ୍ରମାଣ କରିବାର ଅଛି ନା। ହଁ, ଆମେ ବା ଟିକେ ଆଗରୁ ସର୍ବସମ ହେଇଗଲେ ହେଲା। ହଁ, ଠିକ। ସେ କଣ କଲା ନା, ସେ କହିବା କଥା ଯେ ଏଇଟା ସର୍ବସମ ସମଦ୍ୱିବାହୁ ଟ୍ରାପିଜିୟମ। ସମଦ୍ୱିବାହୁ ଟ୍ରାପିଜିୟମ ଯଦି ପିଲେ ତାହେଲେ ଏ ଦି ବାହୁ ସମାନ ଅଛନ୍ତି। ଏ ଦି ବାହୁ ନା, ସେ ଦି ବାହୁ କଥା କହିବାନି ଆମେ। ଏ ଦି ବାହୁ ସମଦ୍ୱିବାହୁ ଟ୍ରାପିଜିୟମ, X W X Y Z ଟା ଗୋଟେ ସମଦ୍ୱିବାହୁ ଟ୍ରାପିଜିୟମ ବୋଲି କହିଛେ। ଅର୍ଥାତ୍ ଏକ୍ସ ୟୁ ଏକ୍ସ ୟୁ ଏକ୍ସ ସମାନ କଣ ନା ଭି ଡବ୍ଲୁ, ଭି ଡବ୍ଲୁ ହେଇଗଲା। You X V W ହେଇଗଲା। ତାମାନେ କଣ ଦିଟା ବାହୁ ଗୋଟେ କଣ ସମାନ ହେଇଗଲା। ବା କୋ ବା, ବା କୋ ବା ନା, ବୁଝିପାରିଲନି? ଏ କୋଣ ଏ କୋଣ ସମାନ, ଏ ବାହୁ ଏ ବାହୁ ସମାନ ଏବଂ ଲମ୍ବ ସମାନ ଏବଂ ଲମ୍ବ ସମାନ। ତେଣୁ ବର୍ତ୍ତମାନ ଅତଏବ ଆମେ ଲେଖିପାରିବା ନା ତ୍ରିଭୁଜ ୟୁ ଏକ୍ସ ୱାଇ ସର୍ବସମ ଭି ଡବ୍ଲୁ ଜେଡ। କୋଉ ଇଏରେ ନା ବାହୁ କୋଣ ଏବଂ ବାହୁ ନିୟମ ନା, ବାହୁ କୋଣ ବାହୁ। ଏଇଟା ପ୍ରମାଣିତ ଏବେ କରିବା, ଏବେ କରିବା। କାହିଁକି ସେ ଦେଇନି, ସେ କଣ ଦେଇଛି? ସମଦ୍ୱିବାହୁ ଟ୍ରାପିଜିୟମ ଦେଇଥିଲା। ତେଣୁ ଆମେ ଏ ଦିଟା ବାହୁ ସମାନ ବୋଲି ଆମେ କହିଥିଲେ, ଲମ୍ବ ସମାନ ବୋଲି ପାଇଗଲେ ଆମେ। ତାପରେ କୋଣ ଗୋଟେ ଗୋଟେ 90 ଡିଗ୍ରୀ ପାଇଯାଇଛେ। ତେଣୁ ଆମେ କଣ ବର୍ତ୍ତମାନ ତ୍ରିଭୁଜ ଦିଟା ସର୍ବସମ ପ୍ରମାଣିତ କରିବା। ତାପରେ ଆମେ କହିବା ଯେହେତୁ ସର୍ବସମ ନିହାତି ଏକ୍ସ ୱାଇ ସରି ୟୁ ୟୁ, ଅତଏବ ଆମେ ଲେଖିପାରିବା ନା ୟୁ ୱାଇ ଯାହା ଜେଡ ଭି ବି ସେଇଆ ହବ, ଜେଡ ଭି ବା ଭି ଜେଡ ବି ସେଇଆ ହବ, ଭି ଜେଡ ବି ସେଇଆ ହବ। କାହିଁକି ନା ସର୍ବସମ ତ୍ରିଭୁଜର ବାହୁ ଦୁଇଟା ସବୁବେଳେ ସମାନ। ଟିକେ ଆଗରୁ କହିଥିଲେ ସର୍ବସମ ବାହୁ ଯେହେତୁ ତାଙ୍କର ସର୍ବସମ ତ୍ରିଭୁଜ ଯେହେତୁ ତାର ସବୁ ବାହୁ ବି ସମାନ ହେବେ ନା। ଆଉ କଣ ହେବେ? ସର୍ବସମ ତ୍ରିଭୁଜ ଦ୍ୱୟର ବାହୁ ସବୁବେଳେ କଣ ବାହୁ ସମାନ ଥାଏ ନା କି? ଆଉ ବର୍ତ୍ତମାନ ସେ କହିଛି ୟୁ କୋଣ ଭି କୋଣ ସମାନ ହେବେ କି? ହଁ, ବର୍ତ୍ତମାନ ଆରାମସେ ତମେ କହିପାରିବ ଯେହେତୁ ତ୍ରିଭୁଜ ଦିଟା ସର୍ବସମ, କୋଣ ବି କଣ ହୁଏ ମାନେ ସମାନ ହେବେ। ଅତଏବ ଆମେ ଲେଖିପାରିବା ୟୁ କୋଣ ସମାନ କଣ ନା ଭି କୋଣ। ସେଇ ଏକା କଥା ଲେଖିବା କଣ ନା ସର୍ବସମ ତ୍ରିଭୁଜ ଦ୍ୱୟର କଣ କୋଣ ମାନେ ମଧ୍ୟ ଏକ ମଧ୍ୟ ମାନେ ମଧ୍ୟ ପରସ୍ପର ସର୍ବସମ, ପରସ୍ପର ସର୍ବସମ। ହଁ, ଯେହେତୁ ଆମେ ଯଦି ପ୍ରମାଣିତ କଲୁ ଯେ ଏ ତ୍ରିଭୁଜ ଦିଟା ସମାନ ସର୍ବସମ, ତେଣୁ କୋଣ ମାନେ ବି ସର୍ବସମ ହେବେ, ବାହୁ ମାନେ ବି ସର୍ବସମ ହେବେ। ଆମେ ଏ କୋଣଟା ବି ୟା ସାଙ୍ଗେ ସମାନ ବୋଲି କହିପାରିବା। ହଁ, ଅଛି। ଆଉ ତିନି ବାହୁ ତାଙ୍କର ପରସ୍ପର ସମାନ ହେବେ, ତିନି କୋଣ ବି ପରସ୍ପର ସମାନ ହେଇପାରିବେ। ହେଲା, ଆସିବ। ହଁ, ଦେଖିଦିଅ ଏଇ ପର୍ଯ୍ୟନ୍ତ ନିଜେ କରଟା ତମେ କରିବ, ଆଉ ମୁଁ ଆଉ କରିପାରିବିନି, ବୁଢା ଲୋକ ହାଲିଆ ହେଇଗଲି।